ଆମର କାମ ହେଇଗଲା, ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଲାଷ୍ଟ ଭିଡ଼ିଓର ଯେଉଁ ରିଙ୍ଗ ସେରେମନି ଭିଡ଼ିଓଟା ମୁଁ ପକେଇଥିଲି, ତାକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ସେଇଟା ଥିଲା ପାର୍ଟ 2 ଆଉ ଏଇଟା ହେଲା ପାର୍ଟ 3। ତ ଅଲରେଡ଼ି ଆପଣମାନେ ଦେଖିସାରିଥିବେ କି ଝିଅ ଆସିକି ଏଇଠି ବସିଯାଇଥିଲା। ତାପରେ ଯେମିତି ନର୍ମାଲି ପୂଜା ସମସ୍ତଙ୍କର ହୁଏ ନା, ସେମିତି ହିଁ ପୂଜା ହେଇଥିଲା। ଆଉ ଯେହେତୁ ଆମର ସୁନାରେ ମୁଦି ଆଉ ଚେନ୍ ଦିଆହେଇଥିଲା, ତାଙ୍କର ବି ମୁଦି ଆଉ ଚେନ୍ ଦିଆହେଇଥିଲା। ତ ସେଥିପାଇଁ ମୁଦିଟା ସେମାନେ ପୁଅ ଝିଅ ଦୁଇ ଜଣ ଯାକ ରିଙ୍ଗ ଏକ୍ସଚେଞ୍ଜ କରିବେ, ଆଉ ଚେନ୍ଟା ମାନେ ଯେମିତି ବଡ଼ ଲୋକମାନେ ଆଶୀର୍ବାଦ ତରଫରୁ, ମାନେ ଘର ତରଫରୁ ଏମିତିଆ ହେଇକି ଦିଆହେଇଥିଲା। ତ ଏଇଠି ପୂଜା ଟାଇମ୍ରେ ଚେନ୍ଟା ଦୁଇ ଜଣ ଯାକ ପିନ୍ଧି ଦେଇଥିଲେ, ମାନେ ପୁଅ ଝିଅ ଦୁଇ ଜଣ ଯାକ ଚେନ୍ ଆମେ ମାନେ ଦେଇ ଦେଇଥିଲୁ। ତାପରେ କିଛିଟା ପୂଜା ଯେମିତି ନର୍ମାଲି ସବୁ ରହେ ନା, ପୁଅ ଝିଅ ବସିକି, ଦି ବାବା ବସିକି ସମସ୍ତେ ପୂଜା ସରିଥିଲା। ତାପରେ ସମସ୍ତେ ଆମେ ଟିକେ ଟିକେ ହାତରେ ଚାଉଳ ଧରିକି ସମସ୍ତ ପୁଅ ଝିଅକୁ ଆଶୀର୍ବାଦ କଲୁ। ଆଶୀର୍ବାଦ କଲା ପରେ ସେମାନେ ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରିଥିଲେ। ତ ବହୁତ ସାରା ରିଚୁଆଲ୍ସ ସବୁ ରହେ ଓଡ଼ିଆ ଘରର ନିର୍ବନ୍ଧ। ଯଦି ଆପଣମାନେ ପୁରା ଯଦି କଥା କହିବି, ତାହେଲେ ତ ବହୁତ ସାରା ଜିନିଷ ରହେ, ବଟ୍ ଟ୍ରାଏ କରିଛି ଆପଣମାନଙ୍କ ସହିତ କିଛି କିଛି ଏମିତିଆ ଜିନିଷ ସେୟାର କରିବା ପାଇଁ, ଯେଉଁଟାକି ମୋ ପାଇଁ ବହୁତ ପ୍ରିସିୟସ୍ ଥିଲା ଆଉ ମୁଁ ସେଇ ମାନେ ଟାଇମ୍ଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିଛି। ଆଉ ଯେଉଁ ଯେଉଁ ମୋମେଣ୍ଟ ଗୁଡ଼ା ମୁଁ ମିସ୍ କରିଛି, ସେଇଟା ଏମିତି ମାନେ ସବୁ ଟାଇମ୍ରେ ତ ମୋବାଇଲ ନେଇକି କି କ୍ୟାମେରା ନେଇକି ବୁଲିବା ମୋ ପାଖରେ ସମ୍ଭବ ହେଉନଥିଲା। ତ ଟ୍ରାଏ କରିଛି ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବା ପାଇଁ ଏଇ ଭିଡ଼ିଓରେ। ଆଉ କ'ଣ କ'ଣ ସବୁ ସରପ୍ରାଇଜ୍ ଅଛି, ସେଇ ସବୁ ଆଗକୁ ଆପଣମାନେ ଦେଖିଲେ ଜାଣିବେ। ତ ଭିଡ଼ିଓକୁ ପୁରା ଦେଖିବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବିଲକୁଲ ଯିବେନି।
ଆମ ଖୁଡ଼ି।
ତ ଏଇଠି ଦୁଇ ଜଣ ଯାକ ଷ୍ଟେଜ୍ ଉପରକୁ ଆସିଗଲେ। ଏବେ ହେବ ରିଙ୍ଗ ଏକ୍ସଚେଞ୍ଜ। ତ ରିଙ୍ଗ ଏକ୍ସଚେଞ୍ଜ ହେଇନଥିଲା ଆଉ ସମସ୍ତେ ଫଟୋ ସବୁ ଉଠାଉଥିଲେ। ମୁଁ ବି ସେ ଭିତରେ ଟିକେ ଭିଡ଼ିଓ କରିଛି। ସାଙ୍ଗରେ ଥିବାର ଫଟୋ ଆପଣମାନଙ୍କ ସହିତ ବିଲକୁଲ ବି ସେୟାର କରିନଥିଲି। ତ ଦୁଇ ଜଣ ଯାକ ରାଜା ଆଣ୍ଡ ରାଣୀ କେମିତି ଲାଗୁଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ତ ଗୋଟେ ଏଇ ମୋମେଣ୍ଟଟା ନା ବହୁତ ଦିନରୁ ମନରେ ଚାଲିଥିଲା, କାହିଁକିନା ମମିଙ୍କର ଗୋଟେ ସ୍ୱପ୍ନ ବି ଥିଲା କି ପୁଅ ଝିଅଙ୍କ ବାହାଘର ଦେଖିବେ। ବଟ୍ କ'ଣ କହିବି, ଆମମାନଙ୍କର ଭାଗ୍ୟ ଏତେ ଖରାପ କି ମାଆଙ୍କ ଆଶୀର୍ବାଦଟା ଆମର କମି ରହିଗଲା। ବଟ୍ ମୁଁ ଜାଣିଛି ସେ କେଉଁଠି ନା କେଉଁଠି ତ ଥିବେ ଆଉ ସବୁ ଯାକ ଦେଖୁଥିବେ ଆଉ ଆମମାନଙ୍କୁ ଆଶୀର୍ବାଦ କରୁଥିବେ। ତ ଏଇଠି ଦୁଇ ଜଣ ଯାକ ସାଙ୍ଗରେ ବହୁତ ସୁନ୍ଦର ଦେଖାହେଉଥିଲେ। ନଜର କାହାର ନ ଲାଗୁ, ଆପଣମାନେ ବି ନଜର ଟୀକା ଟିକେ ଲଗେଇଦେବେ ଆଉ ତା ସହିତ ବହୁତ ସାରା ନ୍ୟୁ କପଲକୁ ବ୍ଲେସିଂ କରିବେ। ଆଉ କେମିତି କ'ଣ ଲାଗୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏବେ ଆସିଗଲା ସେଇ ପ୍ରିସିୟସ୍ ମୋମେଣ୍ଟ, ଯେଉଁଟାକି ଆମେମାନେ ସମସ୍ତେ ୱେଟ୍ କରିଥିଲୁ। ଆଉ ବହୁତ ମେନଲି ଯଦି ୱେଟ୍ କରିଥିବେ, ପୁଅ ଝିଅ ଦୁଇ ଜଣ ଯାକ ୱେଟ୍ କରିଥିବେ କି କେମିତି କ'ଣ ରିଙ୍ଗ ଏକ୍ସଚେଞ୍ଜ ହେଇକି ଦୁଇ ଜଣ ଯାକ ଏଙ୍ଗେଜ୍ ହେବେ। ତ ଏଇଠି ସେଇ ସବୁର ପ୍ରିପାରେସନ୍ ସବୁ ଚାଲିଛି। ଆଉ ତା ଆଗରୁ ଆପଣମାନେ ତ ଜାଣିଥିବେ, ଫଟୋ ତ ମଷ୍ଟ ଦରକାର। ତ ସବୁ ବଢ଼ିଆ ବଢ଼ିଆ ସବୁ ପୋଜ୍ରେ ଫଟୋ ଉଠା ହେଉଥିଲା। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଏଇ ଯେଉଁ ରିଙ୍ଗ ଏକ୍ସଚେଞ୍ଜ ହେଲା ନା, ସମସ୍ତଙ୍କର ଦେଖିଥିବେ କି ଖାଲି ଷ୍ଟେଜ୍ ଉପରେ ପୁଅ ଝିଅ ଥିବେ ଆଉ ରିଙ୍ଗ ଏକ୍ସଚେଞ୍ଜ ହେଇଥିବ। ବଟ୍ ଏଇଠି ସମସ୍ତେ ଆମେ ଥିଲୁ, ମାନେ ଝିଅର ଘର ଲୋକ ବି ଥିଲେ, ପୁଅର ବି ଘର ଲୋକ ଥିଲେ, ମାନେ ଆମେମାନେ ବି ସବୁ ଥିଲୁ। ଆଉ ସମସ୍ତଙ୍କର ପ୍ରେଜେନ୍ସରେ, ସମସ୍ତଙ୍କର ବ୍ଲେସିଂ ମାନେ ସାଙ୍ଗରେ ଥାଇକି ସେମାନେ ରିଙ୍ଗ ଏକ୍ସଚେଞ୍ଜ କଲେ। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ କେକ୍ କଟିଂ ସବୁ ହେଲା। ରାଜା ଯେତେବେଳେ ମୋତେ ଖୁଆଇଲା, ସେତେବେଳେ ମୁଁ ଟିକେ ଇମୋସନାଲ୍ ହେଇଗଲି। ମୁଁ ଜାଣିନି, ମୁଁ ମାନେ ସକାଳେ ଆସିଲା ବେଳେ ମୋତେ କେମିତି କେମିତି ଲାଗୁଥିଲା, ବଟ୍ ମୁଁ ଟିକେ ନିଜକୁ କଣ୍ଟ୍ରୋଲ୍ କରିଥିଲି। ମାଉସୀ ବହୁତ କାନ୍ଦିଥିଲେ, ବଟ୍ ମୁଁ ନିଜକୁ ଟିକେ କଣ୍ଟ୍ରୋଲ୍ କରିଥିଲି। ବଟ୍ ମୁଁ ଜାଣିନି କ'ଣ ହେଲା କ'ଣ ନାହିଁ, ସେଇ ମୋମେଣ୍ଟରେ ମୁଁ ଟିକେ ଇମୋସନାଲ୍ ହେଇଗଲି। ଆଉ ତାକୁ କଂଗ୍ରାଚୁଲେସନ୍ କହୁଛି, ମୁଁ ପୁରା ଇମୋସନାଲ୍ ହେଇଗଲି। ବଟ୍ କ'ଣ କରିବା, ଏଇଟା ଗୋଟେ ଖୁସିର ଲୁହ ଥିଲା ମୋର। ଆଉ ମେ ବି ମମି ଥିଲେ ସେଇ ଜିନିଷଟା କରିଥାନ୍ତେ। ମୁଁ ତାଙ୍କ ଝିଅ ତ ମାନେ ହେଇକି ତାଙ୍କର ସେଇ ମୋମେଣ୍ଟଟାକୁ ମୁଁ ମୋର ନେଇଗଲି। ବଟ୍ କିଛି କଥା ନାହିଁ, ସବୁ ଜିନିଷ ବହୁତ ଭଲରେ ଭଲରେ ହେଇଗଲା। ଭଗବାନ କରନ୍ତୁ ସେମାନେ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ। ତ କେକ୍ କଟିଂ ସରିଲା ପରେ ସମସ୍ତଙ୍କୁ କେକ୍ ଗୋଟେ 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 କରି ଖୁଆ ହେଇଥିଲା। ସେଇ ପ୍ରୋଗ୍ରାମ୍ ଅଲମୋଷ୍ଟ ଦେଢ଼ ଘଣ୍ଟା, 2 ଘଣ୍ଟା ଖଣ୍ଡେ ଚାଲିଲା। ସବୁ କ୍ଲିପ୍ ଯଦି ଆଡ଼୍ କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଯେତିକି ପାରିଛି ସେତିକି ଆଡ଼୍ କରିଛି। ତାପରେ ଷ୍ଟାର୍ଟ ହେଇଥିଲା ଆମର ଫଟୋ ସେକ୍ସନ୍। ଫଟୋ ସେକ୍ସନ୍ ସମସ୍ତଙ୍କ ସହିତ ସରିଲା ପରେ ସମସ୍ତେ ଯେତେବେଳେ ମାନେ ସମସ୍ତଙ୍କର ଡ୍ୟୁଟି କରିସାରିଲେ, ତାପରେ ମେଇନ୍ ସରପ୍ରାଇଜ୍ ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟ ହେଇଥିଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ୍। ଡ୍ୟାନ୍ସ ପ୍ରୋଗ୍ରାମ୍ ଯେଉଁଟାକି ମୁଁ ଏକ୍ସପେକ୍ଟ କେବେ ବି କରିନଥିଲି। ଆମର ଫଟୋ ସେକ୍ସନ ଏବେ ଚାଲିଛି। ହାଇ, ଏଇଟା ଗୋଟେ ଆମର ଛୋଟ ହିରୋଇନ।
ସେଇଟା ମିଶି ନାହିଁ ଏଇଟା।
ଆଉ ଏଇଠି ଆମର ପିଲି ହିରୋଇନ ହେଲା। ଆଉ ଏଇଠି ସମସ୍ତେ ପରିବାର ସମସ୍ତେ ଏଇଠି ବସିଛନ୍ତି। ଭାଉଜ, ହାଇ କଲ। ହାଇ କର ବା, ହାଇ କର। ମୁଁ ଦେଖୁଛି କି ମା, ହାଇ କରିଦେଲ। ବାବା, ବାବା। ଇଏ କି ପୋଜରେ ବାପା? ତ ଏଇଠି ଷ୍ଟାର୍ଟ ହେଇଥିଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ୍, ଯେଉଁଟାକି ସମସ୍ତେ ୱେଟ୍ କରିକି ଥିଲେ। ତ ଏଇଟା ଲାଷ୍ଟ ହେଇଥିଲା, ତାପରେ ଖିଆପିଆ ହେଇଥିଲା। ତ ଏଇଠି ଷ୍ଟାର୍ଟିଂ ଡ୍ୟାନ୍ସ ଏଇଟା ଥିଲା, ସମସ୍ତେ ଗ୍ରୁପ୍ ଡ୍ୟାନ୍ସ କରିଥିଲେ। ଆଉ ମଝିରେ ଯିଏ ଅଛନ୍ତି ଶାଢ଼ୀ ପିନ୍ଧିକି, ସିଏ ହେଉଛନ୍ତି ମୋ ଭାଉଜର ଭାଉଜ। ତ ସିଏ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆଉ ଆମକୁ ଲାଷ୍ଟରେ ସମସ୍ତେ ଡାକିଲେ, ବଟ୍ କିଛି ବି ମାନେ ପ୍ରିପାରେସନ୍ ତ କିଛି ନଥିଲା। ଯେଉଁ ବାରାତ ମାନଙ୍କରେ ଯେମିତି ଡ୍ୟାନ୍ସ କରନ୍ତି ନା ଷ୍ଟେଜ୍ ଉପରେ, ସେମିତିଆ ଗୋଟେ ଗୀତ ଲଗେଇ ଦେଇଥିଲେ, ବାସ୍ ଆମମାନେ ଟିକେ ଡ୍ୟାନ୍ସ କରିଦେଲୁ। ସେ ଟାଇମ୍ର ଭିଡ଼ିଓ ମୋ ପାଖରେ ନାହିଁ, ତ ମୁଁ କରିବାର ଭିଡ଼ିଓ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆଉ ଏଇଟା ହେଉଛି ମୋ ଭାଉଜ ରାଣୀର ମେହେନ୍ଦି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆମେମାନେ ଏମିତି ସମସ୍ତେ ଡ୍ୟାନ୍ସ କରିଥିଲୁ ଆଉ ଆଞ୍ଜେଲ ରାନୀ ସବୁଠୁ ରକ୍ କରିଥିଲା। ମାନେ ଜଣେ ତାଙ୍କର କିଏ କକା ଜଣେ ହେବେ ବୋଧେ, ସିଏ ଆସିକି ଆଞ୍ଜେଲକୁ ଏମିତି ବୁଲେଇକି ଯେଉଁ ପଇସା ଦିଅନ୍ତି ନା, ସେଇଟା ବି ଦେଇଥିଲେ। ତ ବହୁତ ଗୋଟେ ପ୍ରାଉଡ଼ ଫିଲ୍ ହୁଏ ନା କି ଛୁଆଟା ଏମିତି ବାପା ମାଆର ଯଦି ନାଁ ରୋଶନ କଲା। ତ ଏମିତି ଭାବରେ ସବୁ ଚାଲିଥିଲା ଆଉ ବହୁତ ସୁରୁଖୁରୁରେ ନିର୍ବନ୍ଧ ଆମର ହେଇଯାଇଥିଲା। ତାପରେ ଆମେମାନେ ଯାଇଥିଲୁ ଉପରକୁ, ଖିଆପିଆ କରିଥିଲୁ ସମସ୍ତେ ମିଶିକି। ଖିଆପିଆ କରିସାରିଲା ପରେ ଆହୁରି ବି ବହୁତ ସାରା ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରିପାରୁନି, କାହିଁକି ନା କପିରାଇଟ୍ର ଇସ୍ୟୁ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଯଦି ହେବ ଗୋଟେ ଭିଡ଼ିଓ ପକେଇବି, ସେଇଟା କପିରାଇଟ୍ ହେଲେ ହଉ ପଛେ ଆପଣମାନଙ୍କ ସହିତ ସବୁ ଡ୍ୟାନ୍ସ ସମସ୍ତଙ୍କର ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ସବୁ କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ହଁ, ନୂଆ ଯେଉଁ କପଲକୁ ବ୍ଲେସିଂ କରିଦେବାକୁ ବିଲକୁଲ ବି ଭୁଲିବେନି। Bye bye, take care, ଜୟ ଜଗନ୍ନାଥ।